ଯେତେ ବାର୍ତ୍ତା ଦେଲେ ବି ମିଛ ସବୁବେଳେ ମିଛ, ସତକୁ କେବେ ଘୋଡ଼େଇ ପାରିବେନି। ଆପଣମାନେ ଯେଉଁମାନେ ଜାଣିଛନ୍ତି, ଟିକେ ଯାଇକିନା ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଏତେ ତା ଦେହରେ ଲୋକ ଯେଉଁମାନେ ଯୋଡ଼ି ହେଇଛନ୍ତି 30 ଲକ୍ଷ ପାଖାପାଖି, ଟିକେ ଯାଇକି ଆପଣମାନେ ସର୍ଚ୍ଚ କରିବେ। ନାଇନ୍ ସିଏ ସେ କଥା ତ କହିଛନ୍ତି, ଯେଉଁ ମନ୍ କି ବାତ୍ କରୁଥିଲେ ସେଇଟା ପକେଇଛନ୍ତି। ପାଖାପାଖି 98% ହେଉଛି ନେଗେଟିଭ୍ କମେଣ୍ଟସ୍। ଏଇଥିରୁ ବୁଝିଯାଆନ୍ତୁ, ମହିଳା ସଂରକ୍ଷଣ ଯେଉଁ ବିଲ୍ ଆଣିଥିଲେ, ଏଇଟା ମହିଳାଙ୍କ ପାଇଁ ନୁହେଁ, ଏଇଟା ତାଙ୍କର ନିଜର ଭାଷଣବାଜି ପାଇଁ ଆଣିଥିଲେ, ଲୋକଙ୍କୁ ଭାଷଣ ମାରିବା ପାଇଁ। ମହିଳା ଆମେ ଏମିତି ମହିଳାଙ୍କ ପାଇଁ କରୁ। ଆଜ୍ଞା, ମହିଳା ସଂରକ୍ଷଣ ବିଲ୍ ତ 2023 ସେପ୍ଟେମ୍ବର 21ରେ ଆଉ 20ରେ ଲୋକସଭାରେ, 21ରେ ରାଜ୍ୟସଭାରେ ସର୍ବସମ୍ମତିକ୍ରମେ ଗୃହୀତ ହୋଇଯାଇଛି। ସେତେବେଳେ ମଧ୍ୟ ଆମେ ଡିମାଣ୍ଡ କରିଥିଲୁ, ମୁଁ ମଧ୍ୟ ସେଥିରେ ଥିଲି। ରାତିରେ ଯେତେବେଳେ ଡିସ୍କସନ୍ ହେଲା, ଆମେ ଡିମାଣ୍ଡ କରିଥିଲୁ ଏଇଟାକୁ 543 ସିଟ୍ ଯେଉଁ ଅଛି ସେଇ ଅନୁସାରେ ଲଗାନ୍ତୁ। ଆପଣ ତ ସେଇ ଅନୁସାରେ ଲଗେଇଲେନି। ଆପଣ କହିଲେ ଯେ ଆମେ ଯେତେବେଳେ ସେନ୍ସସ୍ ହେବ 2026ରେ, ଆଉ ତାପରେ ଯାଇକି ଆମେ ଡିଲିମିଟେସନ୍, ସେନ୍ସସ୍ ଜନସଂଖ୍ୟା ଅନୁସାରେ, ସେନ୍ସସ୍ ଅନୁସାରେ ଆମେ ଡିଲିମିଟେସନ୍ କରିବୁ, ତାପରେ ଲଗେଇବୁ। ଜନସଂଖ୍ୟା ମାନେ ସେନ୍ସସ୍ ତ କାମ ସରିନି। ଆପଣଙ୍କୁ କ'ଣ ଏମିତି ଆବଶ୍ୟକତା ଥିଲା, ମୋତେ ଗୋଟିଏ କଥା କୁହନ୍ତୁ ଯେ ଆପଣ ଏମିତି ସ୍ପେଶାଲ ସେସନ୍ ଡାକିଲେ, କୋଟି କୋଟି ଟଙ୍କା ମାନେ ଲୋକଙ୍କ ଟ୍ୟାକ୍ସ ପଇସା ଆପଣ ନଷ୍ଟ କଲେ, କ'ଣ ଆବଶ୍ୟକତା ଥିଲା? ଆପଣ ଚାହିଁଥିଲେ ଯେତେବେଳେ ସେସନ୍ ଚାଲିଥିଲା ସେତେବେଳେ ଆପଣ ଟ୍ରାନ୍ସଜେଣ୍ଡର ବିଲ୍ ଆବଶ୍ୟକତା ନଥିଲା, CAPF bill ଆବଶ୍ୟକତା ନଥିଲା, ନାହିଁ ବିଲ୍ ଲିଷ୍ଟେଡ଼ ଥିଲା, ଆପଣ ଜବରଦସ୍ତି ଆଣିଲେ, ସେତେବେଳେ ଆଣିଲେନି। ଆପଣ ଦେଖେଇବାକୁ ଚାହୁଁଛନ୍ତି ଯେତେବେଳେ ୱେଷ୍ଟବେଙ୍ଗଲରେ ନିର୍ବାଚନ ଅଛି, ଯେତେବେଳେ ତାମିଲନାଡ଼ୁରେ ନିର୍ବାଚନ ଅଛି, ପୁଡୁଚେରୀରେ ନିର୍ବାଚନ ଅଛି, ଆପଣଙ୍କର ଏଇଟା ନିର୍ବାଚନୀ ମାନେ ଭାଷଣବାଜି ପାଇଁ ଥିଲା ଏଇଟା। ଆପଣ ମୋତେ କୁହନ୍ତୁ ଆଜ୍ଞା, ଯେଉଁଠି ଭାଷଣ ମାରିବା ପାଇଁ ଯାଉଛନ୍ତି, ଯେଉଁ ୱେଷ୍ଟବେଙ୍ଗଲରେ ଆଜ୍ଞା ଦେଖନ୍ତୁ, ସେଇଠି ମମତା ବାନାର୍ଜୀଙ୍କର, ତାଙ୍କ ଆଗରେ ଆପଣ କହିବେ ଯେ ଏମାନେ ବିରୋଧ କଲେ। ଆରେ, ମମତା ବାନାର୍ଜୀଙ୍କର ମହିଳା ସଂରକ୍ଷଣ ଦେଖନ୍ତୁ ଆବଶ୍ୟକତା ନାହିଁ। ସିଏ ଲୋକସଭା ଆଉ ରାଜ୍ୟସଭାରେ 38% ମହିଳାଙ୍କୁ ରିଜର୍ଭେସନ୍ ଦେଇଛନ୍ତି, ସିଟ୍ ଦେଇଛନ୍ତି, ରିଜର୍ଭେସନ୍ ଆବଶ୍ୟକତା ନାହିଁ। ଆପଣ କେତେ ଦେଇଛନ୍ତି? ଭାରତୀୟ ଜନତା ପାର୍ଟିର ସବୁଠୁ କମ୍ ହେଉଛି ମହିଳାଙ୍କର ପାଇଁ ଇଏ, ଭାରତୀୟ ଜନତା ପାର୍ଟିର 11% କେତେ ହେଉଛି ଇଏ। ତେଣୁ ଏତେ ବଡ଼ ବଡ଼ କଥା ନ କହିକି ଆପଣ ମହିଳାଙ୍କ ପାଇଁ କାମ କରନ୍ତୁ। ଆମେ ଯେଉଁ ବିଲ୍ ପାସ୍ କରିଥିଲୁ ସେଇ ବିଲ୍ରେ କାହିଁ ମୋହର ଦେଉନାହାନ୍ତି? ସେଇଟାକୁ ହିଁ ଆଣନ୍ତୁ। ଆଉ ଏଥିରେ ଆହୁରି ଖରାପ ଲାଗୁଛି, ଆପଣମାନେ ଟିକେ ଦୟାକରି ସେ ଯେଉଁ ସାଂସଦମାନେ ଯାଇଛନ୍ତି ଓଡ଼ିଶା ବିପକ୍ଷରେ ଭୋଟିଂ କଲେ, ଓଡ଼ିଶା ବିପକ୍ଷରେ 20 ଜଣ ଭୋଟିଂ କଲେ, ଓଡ଼ିଶାର ମାନେ ରାଜନୈତିକ କ୍ଷେତ୍ରରେ ମହିଳାମାନେ ହୁଅନ୍ତୁ ଏବଂ ରାଜନୀତିରେ ଯେଉଁ ଯୁବକମାନେ ଆଗକୁ ଆସିବାକୁ ଥିବ, ତା ଦେହରୁ ଆପଣ 5ଟା ସିଟ୍ ଖାଇଗଲେ। ତା ଦେହରେ ଆପଣ କ'ଣ ପାଇଁ କେମିତି ଡିଲିମିଟେସନ୍ କରୁଥିଲେ? ଆପଣ ଯେଉଁଟା 3.9 ଆମର ପ୍ରାପ୍ୟ, ଆପଣ ସେ ଯାକକୁ 3.4 ଦେଉଛନ୍ତି। ପଚାରନ୍ତୁ ନା କାହିଁକି କରୁଛନ୍ତି ଆଜ୍ଞା। କିଛି କେଉଁଠି କିଛି ସମାନ ନାହିଁ ଆଜ୍ଞା। ଆପଣ ଦେଖନ୍ତୁ, ଆପଣ ପଚାରୁନାହାନ୍ତି ଥରେ, ଇଏ ଯେଉଁ 3.4 କେମିତି ହେଲା ଓଡ଼ିଶାରେ? ଓଡ଼ିଶା ସବୁଠୁ ବେଶୀ ଲୁଜ୍ କରୁଥିଲା ଚାରି ପାଞ୍ଚଟା ଷ୍ଟେଟ୍ ଭିତରେ। ଏମାନେ ଆଜ୍ଞା ଓଡ଼ିଶାକୁ କିଛି କରିନାହାନ୍ତି ଆଜ୍ଞା। ଓଡ଼ିଶାକୁ ଗୋଟିଏ ଯେତିକି କିଏ ଭଲ ପାଇଛି ଏବଂ କରିଛି, ସେ ହେଉଛନ୍ତି ନବୀନ ପଟ୍ଟନାୟକ। ଆପଣ ଦେଖନ୍ତୁ, 2019ରେ ଆମେ ବହୁତ ଅଧିକା ମହିଳା ସିଟ୍ ଦେଇଥିଲୁ, 2024ରେ ମଧ୍ୟ ଆମେ ଅଲରେଡ଼ି 33% ଦେଇଥିଲୁ। ଲୋକସଭାରେ ଦେଖନ୍ତୁ ଆପଣ, 21ରୁ 7 ଜଣ କ୍ୟାଣ୍ଡିଡେଟ୍ ଦେଇଥିଲୁ। ଇଏ କ'ଣ ଆମକୁ କହିବେ?
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।